ଭାରତ ନିର୍ବାଚନ କମିଶନ ପକ୍ଷରୁ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତା ସହିତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଓଡ଼ିଶା ରାଜପତ୍ରରେ ପୁନଃ ପ୍ରକାଶ ପାଇଛି ବିଜ୍ଞପ୍ତି। 17ଟି ରାଜ୍ୟର ମୋଟ 55ଟି ଆସନରେ ନିର୍ବାଚନ ପାଇଁ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାର୍ଥୀମାନେ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। 16 ତାରିଖରୁ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ମାର୍ଚ୍ଚ 18 ପର୍ଯ୍ୟନ୍ତ ରହିବ। ମାର୍ଚ୍ଚ 26 ତାରିଖରେ ବିଧାନସଭା ସଚିବାଳୟର 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ କରାଯିବ।
ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବେ ଆଜି ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ତଦନୁଯାୟୀ ଆଜି ମଧ୍ୟ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ବିଧିବଦ୍ଧ ଭାବେ ଓଡ଼ିଶା ରାଜପତ୍ରରେ ପୁନଃ ପ୍ରକାଶ କରାଯାଇଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ ଆଜିଠାରୁ 13 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 11ଟାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ ସମସ୍ତଙ୍କର ନାମାଙ୍କନ ପତ୍ର ଦାଖଲ କରାଯିବ। ରିଗାର୍ଡ଼ିଂ ନୋମିନେସନ୍, ଆଜି 6 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ପତ୍ର ଗ୍ରହଣ କରାଯିବ। ଆସନ୍ତା 16 ତାରିଖ ଦିନ 11:30 ସମୟରେ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ନାମାଙ୍କନ ପତ୍ରକୁ ଯାଞ୍ଚ କରାଯିବ, ଏହି କନଫରେନ୍ସ ହଲରେ କରାଯିବ ଏବଂ 18 ତାରିଖ ଦିନ ଅପରାହ୍ନ 3 ଘଟିକା ସୁଦ୍ଧା ଯଦି ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ପ୍ରତ୍ୟାହାର କରିବେ ଏବଂ ଆବଶ୍ୟକ ପଡ଼େ ତାହେଲେ 26/3/2020 ପୂର୍ବାହ୍ନ 9ଟା ଘଟିକା ଠାରୁ 4 ଘଟିକା ପର୍ଯ୍ୟନ୍ତ ଏଇ ଆମର ଯେଉଁ 54 ନମ୍ବର ପ୍ରକୋଷ୍ଠ ଅଛି, ସେଠାରେ ଭୋଟ ଗ୍ରହଣ କରାଯିବ।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।